ଓଡିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଙ୍ଘର ୩ୟ ବାର୍ଷିକ ସାଧାରଣ ଅଧିବେଶନ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଅଧିବେଶନ ଆରମ୍ଭରୁ ଉପସ୍ଥିତ ସମସ୍ତ ସଭ୍ୟ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାର ସଭାପତି ଡି ମୋହନ ରାଓ ସଭାପତିତ୍ୱ ଆୟୋଜିତ ସଭାରେ ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଶଙ୍କର୍ଷଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଡିଶା ରାଜ୍ୟ ଅବସରପ୍ରାପ୍ତ ମହାସଂଘର ସାଧାରଣ ସମ୍ପାଦକ ଗୋକୁଳି ଚନ୍ଦ୍ର ବେହେରା ଯୋଗଦାନ କରିଥିଲେ। ନୂଆ ପେନ୍ସନକୁ ବାତିଲ କରି ପୁରୁଣା ପେନ୍ସନ ଲାଗୁ କରିବା, କରୋନା ସମୟର 18 ମାସର ମହଙ୍ଗ ଭତ୍ତା ପ୍ରଦାନ କରିବା, ରେଳ ଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ଦିଆଯାଉଥିବା ଶତକଡ଼ା 40% ରିହାତିକୁ ପୁନଃ ପ୍ରଚଳନ କରି ଆଦି ଦାବିରେ ଉପରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀଙ୍କ ନ୍ୟାୟ ଦାବି ପୂରଣ କରିବାରେ ଅବହେଳା ପ୍ରଦର୍ଶନ କରୁଥିବା ଯୋଗୁଁ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ସଭାରେ ଆଲୋଚନା ହୋଇଥିଲା। ସହ ସମ୍ପାଦକ ନୀଳାଞ୍ଚଳ ମିଶ୍ର ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। କୋଷାଧ୍ୟକ୍ଷ ନିରାକାର ସାବତ ବାର୍ଷିକ ଆୟବ୍ୟୟର ହିସାବ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ 350 ଜଣ ସଭ୍ୟ ଯୋଗ ଦେଇଥିଲେ। ସଂଗଠନର ସମସ୍ତ 80 ବର୍ଷରୁ ଅଧିକ ବୟୋଜ୍ୟେଷ୍ଠ ସଭ୍ୟ ସର୍ବଜୀ କୁଞ୍ଜ ବିହାରୀ ପାଢ଼ୀ, ଜି ରାମଶଙ୍କର, ଶଙ୍କର ନାରାୟଣ ସରାଫ, ପଦ୍ମଚରଣ ଚୌଧୁରୀ, ଡି ନରସିଂହ ପାତ୍ର, ଦୀନବନ୍ଧୁ ପାତ୍ର, ଅନ୍ତର୍ଯାମୀ ମହାରଣାଙ୍କୁ ମହାସଚିବ ଉତ୍ତରୀୟ ଓ ଚାରା ଦେଇ ସମ୍ମାନିତ କରିଥିଲେ। ସଂଗଠନର ଲଢୁଆ ସଂଗଠକ ଭାବେ ସଭ୍ୟ ଡି ଗୁରୁମୂର୍ତ୍ତି ପାତ୍ରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବହୁ ସଦସ୍ୟ ଯୋଗଦାନ କରିଥିବା ବେଳେ ସଂଗଠନର ପୂର୍ବତନ ସଭାପତି କ ନନ୍ଦେଶୁ ସେନାପତି ଧନ୍ୟବାଦ ଦେଇଥିଲେ। Bureau report, Ishwar news.